ରାଜ୍ ମିଡ଼ିଆ ତାର ଏଯାବତ୍ ଖବର ପ୍ରସାରଣର ମାନ ବଜାୟ ରଖିଥିବାରୁ ଓ ସବୁବେଳେ ସାଧାରଣ ଲୋକଙ୍କ ସ୍ୱର ହୋଇଥିବାରୁ ଆଗକୁ ରହିବ ବୋଲି ଯେଉଁ ପ୍ରଚେଷ୍ଟା ଚଳାଇଥିଲା, ସେ କ୍ଷେତ୍ରରେ ସେ ଆଉ ଗୋଟେ ପାଦ ଆଗାଇବା ପାଇଁ ଶ୍ରୀକ୍ଷେତ୍ର ରଙ୍ଗାରଙ୍ଗ ଏକାଡେମୀ ତରଫରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ରାଜ୍ ମିଡ଼ିଆ ପରିବାରକୁ ସମ୍ବାଦ 2022 ସମ୍ମାନରେ ସମ୍ମାନିତ କରିଛି। ଏହି ଅବସରରେ ରାଜ୍ ମିଡ଼ିଆର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଜେଶ କୁମାର ମହାନ୍ତି, ବିଶିଷ୍ଟ ସମାଜସେବୀ, ସଂସ୍ଥାର ଉପସଭାନେତ୍ରୀ ଶ୍ରୀମତୀ ସସ୍ମିତା ଦାସ, ରାଜ୍ ମିଡ଼ିଆର ସଭାପତି ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର, ସତ୍ୟବାଦୀ ପ୍ରତିନିଧି ଦେବ ବେହେରା ଉପସ୍ଥିତ ରହି ସମ୍ମାନର ସହ ମାନପତ୍ର ଗ୍ରହଣ କରିଥିଲେ। ଉକ୍ତ ମଞ୍ଚରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ମୁଖ୍ୟ ବକ୍ତା ଡକ୍ଟର ପ୍ରସନ୍ନ ପାରସାଣୀ, ସମ୍ମାନିତ ଅତିଥି ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ଲକ୍ଷ୍ମୀକାନ୍ତ ନାୟକ, ଅଞ୍ଜଳି ରଥ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜେଶ କୁମାର ରଥ ସଭାପତିତ୍ୱ କରିଥିଲେ। ଉପଦେଷ୍ଟା ବସନ୍ତ କୁମାର ମହାନ୍ତି, ମିନତୀ ନାୟକ ପୁରସ୍କାର ବିତରଣ କରିଥିଲେ। ଅର୍ପିତା ନାୟକ ମଞ୍ଚ ପରିଚାଳନା କରିଥିଲେ।
ମୋର ଏତିକି ବାର୍ତ୍ତା, ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ତାଙ୍କର ବିନା ଆଶୀର୍ବାଦରେ କିଛି ହୁଏନି। ଆଜି ଏହା ପ୍ରମାଣ କରିଦେଲା। ଯେମିତି କଥିତ ଅଛି, ଡୋରି ନ ଲାଗିଲେ ଜଗନ୍ନାଥଙ୍କୁ କିଛି ହେବ ନାହିଁ, ପୁରୀ ମଧ୍ୟ ଫେରିଯିବାକୁ ପଡ଼ୁଛି। ଆଜି ତ ମୁଁ ଯିବି। ଆଜି ସେମିତି ଏମିତି ଜଗନ୍ନାଥ ବାନ୍ଧିଦେଲେ ଯେ ଜଗା ଆମର ରାତି 12ଟାରେ ନିଦ ହୁଏ ନା ଯଦି ସେ ମାହାରୀର ନୃତ୍ୟ ନ ଦେଖେ। ତ ନୃତ୍ୟ, ରଙ୍ଗାରଙ୍ଗ ନୃତ୍ୟର ଜଗନ୍ନାଥ ସେଇ ଦେବତା, ଯାହାର ଆଶୀର୍ବାଦ ଥିବାରୁ ତମେମାନେ ଆଜି ଏଠି ସୁନ୍ଦର ଭାବେ ଦେଖେଇପାରିଲ, ସମସ୍ତେ ଆନନ୍ଦିତ ହେଲେ। ଏହା ଯେଉଁ ବଢ଼ିଆ ମହୋତ୍ସବ, ମୁଁ ପୁଣି ସ୍ୱାଗତ କରୁଛି। ତମର ଏଇ ଅନୁଷ୍ଠାନ ଆହୁରି ଉପରକୁ ଯିବ, ଆହୁରି ନାଁ କରିବ। ନମସ୍କାର।
ଧନ୍ୟବାଦ।
ମୁଁ ରାଜେଶ ରଥ, ରଙ୍ଗାରଙ୍ଗ କଲଚରାଲ ଏକାଡେମୀର ସଭାପତି।
ସାର୍, ରଙ୍ଗାରଙ୍ଗ ଅନୁଷ୍ଠାନ ଏତେ ଛୋଟ ଛୋଟ କୁନି ପ୍ରତିଭାମାନଙ୍କୁ ନେଇକିରି ସମ୍ମାନିତ କରିବା, ତାଙ୍କ କଳାକୁ ଲୋକଲୋଚନକୁ ଆଣିବା କେତେ ଚ୍ୟାଲେଞ୍ଜିଂ ଥିଲା, ଆଜି କେତେ ଖୁସି ଲାଗୁଛି ସେମାନଙ୍କୁ ସମ୍ମାନିତ କରି?
ଚ୍ୟାଲେଞ୍ଜିଂର କଥା ଏଠି ନୁହେଁ, କଥା ହେଉଛି ଗୋଟେ ଇଚ୍ଛା ଶକ୍ତିର। ଆଉ ଯେଉଁଟା ରଙ୍ଗାରଙ୍ଗ କଲଚରାଲ ଏକାଡେମୀର ସମ୍ପାଦକ ମହୋଦୟ ଯିଏ ଅଛନ୍ତି ସନ୍ତୋଷ ସାର୍, ଆଉ ଯେଉଁ ମୁଖ୍ୟ ଉପଦେଷ୍ଟା ଅଛନ୍ତି ବସନ୍ତ ସାର୍, ସେମାନେ ଏଇ କଲଚରାଲ ଏକାଡେମୀକୁ, ସେ ଏକାଡେମୀକୁ ତିଆରି କରିଛନ୍ତି। ମୁଁ ଏଠି ମାତ୍ର ଯେଉଁ କହିବାକୁ ଗଲେ ସାଇଡ୍ ଆକ୍ଟର ଯଦି କହିବାକୁ ଗଲେ ଚଳେ। କିନ୍ତୁ ଛୋଟ ଛୋଟ ପ୍ରତିଭାମାନଙ୍କୁ ଆଗକୁ ଆଣିବା, ତାଙ୍କ ଷ୍ଟେଜକୁ ଆଣିବା ପାଇଁ ଯେତିକି ଇଚ୍ଛା ଶକ୍ତି, ସେ ଅଦମ୍ୟ ଇଚ୍ଛା ଶକ୍ତି ଆମ ଏକାଡେମୀରେ ଅଛି, ଆଉ ଆଗକୁ ମଧ୍ୟ ଏ ଜିନିଷ ଜାରି ରହିବ।
ଏ ଯେଉଁ ଧାରା ଯେଉଁ ରହିଛି, ପ୍ରତ୍ୟେକ ବର୍ଷ ଏମିତି ଆଗାମୀ ଦିନରେ ଏମିତି ଜାରି ରହିବ?
ଆଜ୍ଞା, ଆମେ ପ୍ରତ୍ୟେକ ବର୍ଷ ନୁହେଁ, ପ୍ରତି ମାସ, 3 ମାସ କି 4 ମାସ ଭିତରେ ଆମେ ଗୋଟେ ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ଆମେ ଅର୍ଗାନାଇଜ୍ କରୁଛୁ। ବିଭିନ୍ନ ପ୍ରକାର କମ୍ପିଟିସନ୍ସ ଆମେ ଅର୍ଗାନାଇଜ୍ କରୁଛୁ। ଏ ଧାରା ଆଗକୁ ଆଗକୁ ଅଧିକ ବ୍ୟାପକ ହେବ। ଯେଉଁଟା 3 ମାସ ଅଛି, ସେଇଟା 2 ମାସ ହେବ କି ମାସେ ହେବ, କିନ୍ତୁ ଆମେ ଏଇଟା ଅଧିକ ବ୍ୟାପକ ହେବ, କିନ୍ତୁ ଏଥିରେ କିଛି ରୋକ ଲାଗିବ ନାହିଁ।
ଧନ୍ୟବାଦ।
ମୁଁ ସସ୍ମିତା ଦାସ, କବିୟତ୍ରୀ ଓ ସମାଜସେବୀ, ଭୁବନେଶ୍ୱରରୁ, ସୁଦୂର ଭୁବନେଶ୍ୱରରୁ ଆଜି ପୁରୀ ଆସିଛି। ମୋ ଘର ପୁରୀ, ମୁଁ ପୁରୀର ବୋହୂ। ଆଜି ପୁରୀ ଆସିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ହେଲା, ଦେଖି ଆଜି ମୋତେ ଏତେ ଖୁସି ଲାଗିଲା, ବହୁତ ମନ ଖୁସି। କାର୍ତ୍ତିକ ମାସରେ ଜଗନ୍ନାଥ ବି ଦର୍ଶନ କରିବି। ଆଉ ପିଲାମାନଙ୍କର ଆଜିକାଲି ଏତେ ଛୋଟ ଛୁଆମାନେ ଟ୍ୟାଲେଣ୍ଟ ଦେଖାଉଛନ୍ତି, ଦେଖିକିରି ମୋତେ ମନ ବହୁତ ଖୁସି ଲାଗିଲା। କେଉଁଥିରେ ଏମାନଙ୍କର ନାହିଁ, ଗୀତ, ନାଚ ସବୁଥିରେ। ଆଜି ପ୍ରୋଗ୍ରାମ ମୋତେ ବହୁତ ଆନନ୍ଦିତ ଦେଇଛି। ଆଉ ଯେଉଁମାନେ ସହଯୋଗ କରିଛନ୍ତି, ଯେଉଁମାନେ କର୍ମକର୍ତ୍ତା, ସେମାନେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ଯେ ପ୍ରକୃତରେ ସେମାନଙ୍କୁ ଧନ୍ୟବାଦ ଦେବା କଥା, ସାଧୁବାଦ ଦେବା କଥା। ଆଜି ଏତେ ଭଲ ସେମାନେ କରିଛନ୍ତି। ଆଜି କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ହେଇଥିବାରୁ ଆମର ଯେଉଁମାନେ ଅଛନ୍ତି, ସେମାନେ ଅତିଥିମାନଙ୍କୁ ଏତେ ସୁନ୍ଦର ଶୃଙ୍ଖଳିତ ଭାବରେ ନେଇଥିଲେ, ଚନ୍ଦନ ପୁଷ୍ପ ଦେଇ, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ ଏବଂ ପ୍ରୋଗ୍ରାମଟି ବହୁତ ଭଲରେ ହେଇଥିଲା। ସେଥିପାଇଁ ମୁଁ ମଲ୍ଲାର ବାବୁ ଆଉ ଆମର ଯେଉଁ ଅଛନ୍ତି ସନ୍ତୋଷ ବାରିକ, ସେମାନେ ସବୁ ଦୁଇ ଜଣ ଯାକ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲେ, ଦେଖି ମୋତେ ବହୁତ ଖୁସି ଲାଗିଲା। ଭାଇ, ଧନ୍ୟବାଦ।
ପରିଚୟ?
ମୁଁ ବସନ୍ତ କୁମାର ମହାନ୍ତି, ଏଇ ଯେଉଁ ରଙ୍ଗାରଙ୍ଗ କଲଚରାଲ ଏକାଡେମୀର ମୁଖ୍ୟ ଉପଦେଷ୍ଟା।
ସାର୍, ଆଜି ପୁରୀ ସହରର କୁନି ପ୍ରତିଭାମାନଙ୍କୁ ସମ୍ବୋଧିତ କରାଗଲା, ତାଙ୍କ କଳା ମଧ୍ୟ ପରିବେଷଣ ଦେଖିଲେ, କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ଖୁସି ହେବା କଥା। ପୁରୀ ଲୋକ ହିସାବରେ, ଆମେ ପୁରୀର ଜଣେ ବାସିନ୍ଦା ହିସାବରେ ପୁରୀର ପ୍ରତିଭାମାନଙ୍କର ଏଭଳିଆ ପ୍ରତିଭା ଦେଖି ଆମେ ସବୁଠାରୁ ବେଶୀ ଖୁସି ହେଇଛୁ ଏବଂ ମୁଁ ଯେହେତୁ ଏ ରଙ୍ଗାରଙ୍ଗ କଲଚରାଲ ଏକାଡେମୀର ମୁଖ୍ୟ ଉପଦେଷ୍ଟା, ମୁଁ ସବୁଠାରୁ ବେଶୀ ଖୁସି ଅଛି।
ଅନେକ କୁନି ପ୍ରତିଭା ଗାଁ ଗହଳିରେ ରହିଯାଉଛନ୍ତି, ସେମାନେ ସାମ୍ନାକୁ ଆସୁନାହାନ୍ତି, ସେମାନଙ୍କୁ କ'ଣ ଉପଦେଶ ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ।
ଆପଣମାନେ ଯେ ଏଇଟା ଯେଉଁ ଆମର ଯେଉଁ କଲଚରାଲ ଏକାଡେମୀ, ଯେଉଁ ରଙ୍ଗାରଙ୍ଗ କଲଚରାଲ ଏକାଡେମୀ ଯେଉଁ ପୁରୀ ସହର ପାଇଁ ହେଉଛି, ସେଇଟା ଭୁଲ ଜିନିଷ। ଏହା ଦେହରେ ମଧ୍ୟ ଆମେ ଗ୍ରାମର ଲୋକମାନଙ୍କୁ ମଧ୍ୟ ଆ ଭିତରେ ଇନଭଲ୍ଭ କରୁଛୁ ଏବଂ ପ୍ରୟାସ ଜାରି ରଖୁ। ଆଗାମୀ ଦିନରେ ସଦର ମାନେ ହେଉ ବା ଗ୍ରାମ୍ୟ ଲୋକମାନେ, କଳାକାରମାନଙ୍କୁ, ଗ୍ରାମ୍ୟ ପ୍ରତିଭାମାନେ ଆ ଦେହରେ ଆମେ ସାମିଲ କରିବୁ।
ମୁଁ ରଙ୍ଗାରଙ୍ଗ ଗ୍ରୁପର ସମ୍ପାଦକ ସନ୍ତୋଷ କୁମାର ବାରିକ।
ସାର୍, କୁନି ପ୍ରତିଭାମାନଙ୍କୁ ନେଇ ଏକାଠି କରି ସେମାନଙ୍କ ପ୍ରତିଯୋଗିତା ବିଭିନ୍ନ କାଟାଗୋରୀ କରିବା ସହିତ ଆଜି ଫାଇନାଲ ପ୍ରତିଯୋଗିତା କରାଯାଇଛି ଏବଂ ପୁରସ୍କୃତ ମଧ୍ୟ କରାଯାଉଛି, କେତେ ଖୁସି ଲାଗୁଛି?
ଏଇଟା ନିଶ୍ଚିନ୍ତ ଖୁସି ଲାଗୁଛି, କାରଣ ଆମେ ଦୀର୍ଘ ଆମର ଯେଉଁ ଟିମ୍ର ଗୋଟେ ପ୍ରୟାସ ଅଛି, ପୁରୀ ସହରର କି ସଦର ହେଉ, ଆମର ଗୋଟେ ମୁଖ୍ୟତଃ ପିଲାଙ୍କର ଆକ୍ଟିଭିଟିସ୍, କଳା ଆକ୍ଟିଭିଟିସ୍ ନେଇକରି, କେବଳ ଡ୍ୟାନ୍ସ ନୁହେଁ, ଆମର ଆକ୍ଟିଂ ଆଉ ଆମର ଚିତ୍ରାଙ୍କନ, ସବୁ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ନେଇକି ଆମେ ଗୋଟେ କରିଥିଲୁ। ଫ୍ୟାସନ୍ ଶୋ ବି ମଧ୍ୟ କରିଥିଲୁ। ତିନିଟାକର ପ୍ରୋଗ୍ରାମର ଆଜି ପ୍ରାଇଜ୍ ସେରିମନିଟା ରହୁଛି। ତେଣୁକରି ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ପରିମାଣରେ ପିଲା ଆଜି ଆସିକରି ଆଜି ଯୋଗଦାନ ଦେଇଛନ୍ତି, ପ୍ୟାରେଣ୍ଟସ୍ ମାନେ ଯୋଗଦାନ ଦେଇଛନ୍ତି। ଆମ ଟିମ୍ଟା ବହୁତ ପରିଶ୍ରମ କରିଛନ୍ତି। ମୋର ଯେଉଁ ମେମ୍ବର୍ସ, ଆମର ଉପଦେଷ୍ଟା ମହୋଦୟ, ଆମର ଅନେକ ଲୋକ ଆମର ବହୁତ ସହଯୋଗ କରିଛନ୍ତି। ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି।
2022 କାର୍ଯ୍ୟକ୍ରମରେ କେତେ ପିଲା ଅଂଶଗ୍ରହଣ କରିଥିଲେ ଏବଂ କେତେ ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି?
ଆଜ୍ଞା, 2022 ତ ଆମର ଦୀର୍ଘ ଯେଉଁ 3 ମାସ ହେଲା କାର୍ଯ୍ୟକ୍ରମ ଚାଲିଛି। ଫାଷ୍ଟ ମୋର ସେଇ ଫ୍ୟାସନ୍ ଶୋରେ ଫାଷ୍ଟ ଟାଇମ୍ ଆମେ କରିଛୁ ଫ୍ୟାସନ୍ ଶୋ। କିଛି ପିଲା ବି ପୁରୀ ଟାଉନରେ ବହୁତ ଭଲ ଭଲ ପିଲା ଆମର 50-60 ପିଲା ପାର୍ଟିସିପେଟ୍ କରିଥିଲେ। ଆମେ ଗୋଟେ କରିଥିଲୁ ଗୁରୁ ଦିବସ ଦିନ ଯେ ଆମର ଚିତ୍ରାଙ୍କନ ପ୍ରତିଯୋଗିତା, ସେଥିରେ 80-90 ପିଲା ପାର୍ଟିସିପେଟ୍ କରିଥିଲେ। ଡ୍ୟାନ୍ସ ବି ଆମେ କରିଥିଲୁ ଗତ 16 ତାରିଖ ଦିନ, ସେଥିରେ ବି 70-80 ପିଲା ଯୋଗଦାନ କରିଥିଲେ। ବହୁ ପରିମାଣରେ ଡ୍ୟାନ୍ସର ବହୁତ ପିଲା ହେଉଛନ୍ତି, ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ। ତେଣୁକରି ଆମକୁ ବହୁତ ଖୁସି ଲାଗୁଛି। ଆଉ ପିଲାଙ୍କର ଯେଉଁ ଉତ୍ସାହିତ, ଗାର୍ଡ଼ିଆନ୍ ମାନଙ୍କର ଆଗ୍ରହ ସହିତ ଆମେ କାମ କରିବାକୁ ଭାରି ଇଚ୍ଛା ପ୍ରକାଶ କରୁଛୁ।
ଆଗାମୀ ଦିନରେ ଆପଣଙ୍କ ଯେଉଁ ଅଛି ସଂସ୍ଥା, କ'ଣ ଲକ୍ଷ୍ୟ ରହିଛି?
ଆମର ଆଗାମୀ ଦିନରେ ଲକ୍ଷ୍ୟ ରହିଛି, ସଂସ୍ଥାଟା ଯେତେ ସବୁ ପିଲା ସବୁ ଆସୁଛନ୍ତି, ପ୍ରାୟତଃ ବହୁତ ମାନେ ଗରିବ ପିଲା ଆସୁଛନ୍ତି, ଯେ କି ଡ୍ୟାନ୍ସ ପାଇଁ ପଇସା ମାନେ ଦରକାର, ତା ଦେହରେ କଷ୍ଟ୍ୟୁମ୍ ଦରକାର, ତା ଦେହରେ ସବୁ ଦରକାର। ସେଥିପାଇଁ ମୋର ଗୋଟେ ପ୍ରୟାସ ଅଛି ଯେ ମୁଁ ଏଇ ଗ୍ରୁପଟାକୁ ଆମର ଦୀର୍ଘ ମାନେ ଗୋଟେ ସ୍ଥାୟୀ ଅନୁଷ୍ଠାନ କରିବି। ପୁରୀ ସହରରେ ସବୁ ପିଲା ଯେମିତି ଏଇଠି ଶିକ୍ଷାଦାନ ହେଇପାରିବେ, ଖାଲି କେବଳ ଡ୍ୟାନ୍ସ ନୁହେଁ, ଆମର ଜିମ୍ନାଷ୍ଟିକ୍ ରହିବ, ଆମର ଇଏ ଚିତ୍ରାଙ୍କନ ରହିବ, ଗୀତ ରହିବ, ନାଚ ରହିବ, ବିଭିନ୍ନ ପ୍ରକାର ଆକ୍ଟିଭିଟି ରହିବ। ମୁଁ ମୋ ସାର୍ ଅଛନ୍ତି, ମୁଖ୍ୟ ଉପଦେଷ୍ଟା ଅଛନ୍ତି ବସନ୍ତ କୁମାର ମହାନ୍ତି, ସେ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଆମ ଅନୁଷ୍ଠାନଟାକୁ 2023ରେ ଆମେ ଗୋଟେ ସ୍ଥାୟୀ ଅନୁଷ୍ଠାନ ଗଢ଼ିବା ଆଉ ଅଲ୍ ଓଡ଼ିଶା ବିଶେଷ ଗୋଟେ କାର୍ଯ୍ୟକ୍ରମଟା କରିବା। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, 2023 ଯେଉଁ ଆଗାମୀ ଆମର ଯେଉଁ ବର୍ଷ ଆସୁଛି, ସମସ୍ତଙ୍କ ପାଇଁ ଆମର ନୂତନ ବର୍ଷ ହେଇକିରି ଆସୁ। ସମସ୍ତେ ଆମର ଏଇଟା ଗୋଟେ ପୁରୀର ଗୋଟେ କଳାର ସହର ଆଜ୍ଞା ଏଇଟା। ଏଠୁ ଏଇ ଅନୁଷ୍ଠାନ ଆଜ୍ଞା, ଇଏ ଗୋଟେ ଅର୍ଣ୍ଣପୂର୍ଣ୍ଣା ରଙ୍ଗମଞ୍ଚ ଏମିତି ଅନୁଷ୍ଠାନ ଆଜ୍ଞା, ଆମର ଯେତେ ସବୁ ଆର୍ଟିଷ୍ଟ, ଆମର କଳାକାର ସବୁ ଅଛନ୍ତି, ଏଇଠୁ ଆଜ୍ଞା ମାନେ ଜନ୍ମଗ୍ରହଣ କରିଛନ୍ତି। ଯିଏକି ବିଜୟମାନ ସ୍ୱର୍ଗତ ବିଜୟ ମହାନ୍ତ ଧରିକିରି, ଆମର ମିହିର ଦାସ ଧରିକିରି ଆମେ ସମସ୍ତେ ଏଇଠି ବି ଶିକ୍ଷା ଲାଭ କରିଛନ୍ତି। ତେଣୁ ମୁଁ ବହୁତ ଗର୍ବିତ ଏଇ ମାଟିରେ ଜନ୍ମ ହେଇକିରି। ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଆଗାମୀ ଦିନରେ ଆମେ ଯେଉଁମାନେ ସବୁ ଅଛନ୍ତି, ମୋ ଟିମ୍ରେ ଅଛନ୍ତି, ସେମାନେ
ପୁରୀରୁ ଲଲାଟେନ୍ଦୁ ମିଶ୍ରଙ୍କ ସହ ଦେବ ବେହେରା, ରାଜ୍ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।